ଆଜି ନୂଆପଡ଼ା ଜିଲ୍ଲାର ଦୁଇଟା ଜାଗାରେ ବୈଠକ ହେଇଛି। ଖଡ଼ିଆଳରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଏବଂ ଏଠି ହୋମ ସିଂ ଦାଦା ଏବଂ ମୋର ନେତୃତ୍ୱରେ ନୂଆ
ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଏକ ଜରୁରୀ ବୈଠକ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନ୍ୟତମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ହୋମସିଂହ ମାଝୀଙ୍କ ସଭାପତିତ୍ୱରେ ପାର୍ଟି ନୂତନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 21/8/2023ରୁ 31/8/2023 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଭୋଟର ସଚେତନ ମହାଭିଯାନ ଓ ସମାନ୍ତରାଳ ଭାବରେ ସେହି ସମୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରି ଦାବିପତ୍ର ପ୍ରଦାନ ପାଇଁ ବ୍ୟାପକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଜିଲ୍ଲା ସ୍ତରରେ ଏକ 5 ଜଣିଆ ଟିମ୍ ଓ ବିଧାନସଭା ମଣ୍ଡଳୀ ସ୍ତରରେ ଏକ 3 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଭୋଟର ସଚେତନତା ମହା ଅଭିଯାନରେ ଭୋଟର ତାଲିକାର ସତ୍ୟାସତ୍ୟ ଯାଞ୍ଚ, ନୂତନ ଯୁବ ଭୋଟରକୁ ଯୋଗ କରିବା, ଫର୍ଜି ଓ ମୃତ ଭୋଟରକୁ ବାଦ୍ ଦେବା, ଭୋଟର ତାଲିକାରେ ଭୁଲ ଥିଲେ ସଂଶୋଧନ କରାଯିବା ପାଇଁ ଗାଁ ଗାଁରେ ପ୍ରତ୍ୟେକ ବୁଥରେ ବୁଥ୍ କମିଟି ଓ ଜିଲ୍ଲାର ସମସ୍ତ ଶକ୍ତି କେନ୍ଦ୍ର, ମଣ୍ଡଳ ସ୍ତର ତଥା ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ କରି ଓ ଦାୟିତ୍ୱ ପ୍ରଦାନ କରି ସୁଚାରୁ ରୂପେ ନିରପେକ୍ଷ ନିର୍ବାଚନ ପାଇଁ ଏକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତିରେ ପ୍ରଶାସନକୁ ସାହାଯ୍ୟ କରାଯିବ। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ମହାବିଦ୍ୟାଳୟରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ନୂତନ ଭୋଟର ତାଲିକାରେ ଯୋଗ ପାଇଁ ସହାୟକ କେନ୍ଦ୍ର ଖୋଲି ଯୁବକମାନଙ୍କୁ ସହଯୋଗ କରିବେ। ଠିକ୍ ସେହିପରି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ପ୍ରତ୍ୟେକ ପଞ୍ଚାୟତରେ ଜୋରଦାର ଢଙ୍ଗରେ ଆରମ୍ଭ କରାଯିବ। ଆବାସ ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ଲାଞ୍ଚ କାରବାର ଏବଂ ସରକାରୀ ଦଳର ଚାପରେ ଆବାସ ତାଲିକାରେ ସାମିଲ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କ ନାମ ବାତିଲ କରିବା, ଭତ୍ତା ଦୁର୍ନୀତି, ମନରେଗା ଦୁର୍ନୀତି, ସାର କଳା ବଜାରୀ, ଚାଉଳ ବଣ୍ଟନରେ ଦୁର୍ନୀତି, ଧାନମଣ୍ଡିରେ ଦୁର୍ନୀତି, ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କାକୁ ବିନା ଗ୍ରାମସଭା ଓ ପଲ୍ଲୀସଭାରେ ଲୋକଙ୍କ ଇଚ୍ଛା ବିରୁଦ୍ଧରେ ବିଜେଡି ଠିକାଦାର ପାଳିବା ପାଇଁ ଷଡ଼ଯନ୍ତ୍ର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ। ଏହାପରେ ବ୍ଲକ ଓ ଜିଲ୍ଲା ସ୍ତରରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯିବ। ଆଜିର ବୈଠକରେ ଜିଲ୍ଲା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ବରିଷ୍ଠ ନେତା ଚତୁର୍ଭୁଜ ଶର୍ମା, ଜନଜାତି ମୋର୍ଚ୍ଚା ସଭାପତି ଦୃଷ୍ଟି ମାଝୀ, ଚନ୍ଦନ ଠାକୁର, ଭଗତ ସିଂ, ସଦାନନ୍ଦ ଯୋଶୀ, ଲାଲାରାମ ସାହୁ, କୁଞ୍ଜ ବିହାରୀ ପଟେଲ, ଭରତ ରାଉତ, ଯୋଗେନ୍ଦ୍ର କରୁଆ, ସରୋଜ ମଲ୍ଲିକ, ଚନ୍ଦ୍ରମଣି ପ୍ରଧାନ, ରମେଶ ସାହୁ, ରିଖିରାମ ସତନାମୀଙ୍କ ସହିତ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଦୃଷ୍ଟି ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଆଜି ନୂଆପଡ଼ା ଜିଲ୍ଲାର ଦୁଇଟା ଜାଗାରେ ବୈଠକ ହେଇଛି। ଖଡ଼ିଆଳରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଏବଂ ଏଠି ହୋମ ସିଂ ଦାଦା ଏବଂ ମୋର ନେତୃତ୍ୱରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବୈଠକ ହେଇଛି। ପାର୍ଟି ଯେଉଁ କାର୍ଯ୍ୟକ୍ରମ ଦେଇଛି, ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଭୋଟର ସଚେତନ ମହାଅଭିଯାନ ଆରମ୍ଭ କରାହେବ। 21 ଅଗଷ୍ଟରୁ 31 ଅଗଷ୍ଟ ମଧ୍ୟରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ଆମେ ଯେଉଁ ନୂତନ ଭୋଟର, ଯୁବ ଭୋଟର, ତାଙ୍କୁ ବହୁ ମାତ୍ରାରେ ସାମିଲ କରାଯିବ ଭୋଟର ତାଲିକାରେ ଏବଂ ଯେଉଁ ଫର୍ଜି ଏବଂ ମୃତ ଭୋଟର ଅଛନ୍ତି ତାଙ୍କୁ ବାଦ ଦିଆଯିବ ଏବଂ ଭୁଲ ଭୋଟର ଯେଉଁ ତାଲିକା ଅଛି ତାକୁ ସଂଶୋଧନ କରାଯିବ, ଯେମିତି ଏକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ହେବ ନିରପେକ୍ଷ ନିର୍ବାଚନ କରିବା ପାଇଁ। ଏ କାର୍ଯ୍ୟକ୍ରମ ଆମେ ବୁଥ ସ୍ତରରେ ଆରମ୍ଭ କରିଛୁ, କରିବୁ ଏବଂ ଗାଁ ଗାଁକୁ ଯାଇକରି ପୁରା ଜୋରସୋର ଗୋଟେ ବଡ଼ ଅଭିଯାନ ହିସାବରେ କରାଯିବ। ସାଇମଲଟେନିୟସଲି, ସମାନ୍ତରାଳ ଭାବରେ ସେଇ 21 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଗ୍ରାମ ପଞ୍ଚାୟତ ସ୍ତରରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଆରମ୍ଭ କରାହେଇଛି ଅଗଷ୍ଟ 9 କ୍ରାନ୍ତି ଦିବସରୁ। ତାହା 21 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଜୋରସୋରରେ କରାଯିବ ଏବଂ ଯେଉଁ ପଞ୍ଚାୟତ ସ୍ତରରେ ମନରେଗାର ଦୁର୍ନୀତି ଅଛି, ପଞ୍ଚାୟତ ସ୍ତରରେ ଭତ୍ତାର ଦୁର୍ନୀତି ଅଛି, ପଞ୍ଚାୟତ ସ୍ତରରେ ରାସନ ଚାଉଳ ବଣ୍ଟନର ଦୁର୍ନୀତି ଅଛି, ମଣ୍ଡିରେ ଧାନ କିଣାର ଦୁର୍ନୀତି ଅଛି, ଏ ସମସ୍ତ ଦୁର୍ନୀତିକୁ ଉଜାଗର କରାଯିବ ଏବଂ ବିଶେଷ କରି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯେଉଁ ସରକାର ବର୍ତ୍ତମାନ 50 ଲକ୍ଷ ଟଙ୍କା ବିଭିନ୍ନ ପଞ୍ଚାୟତକୁ ଦେଇଛନ୍ତି, ସେ ପଇସାର ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ପଞ୍ଚାୟତ ଏବଂ ସରପଞ୍ଚମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରିକରି ସରକାର ଦଳର ନେତା ମନ୍ତ୍ରୀମାନେ ଯେଉଁ ବ୍ୟାକଡୋରରେ ବିଭିନ୍ନ ପ୍ରପୋଜାଲକୁ ପୂରାଇ ଦେଉଛନ୍ତି ଏବଂ ତାଙ୍କ ଠିକାଦାରକୁ ପାଳିବାର ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କର ଇଚ୍ଛା ବିରୁଦ୍ଧରେ, ଲୋକ ଚାହୁଁନଥିବା ଜାଗାରେ ପଇସା ପକେଇକି ତାକୁ ଦୁରୁପଯୋଗ କରିବା ଯେଉଁ ଚେଷ୍ଟା କରୁଛନ୍ତି, ସେ ବିରୁଦ୍ଧରେ ତୀବ୍ର ଜନମତ କରିକି ସୃଷ୍ଟି କରାଯିବ, ଆନ୍ଦୋଳନ କରାଯିବ। ଏବଂ ଏ ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ ହେବ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ହେବ, ଦରକାର ପଡ଼ିଲେ ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯିବ ଏବଂ ଏ ଭ୍ରଷ୍ଟାଚାରୀ ଦୁର୍ନୀତିକାରୀ ଏ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।